ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 36ଟି ଇଭେଣ୍ଟରେ 278 ଖେଳାଳି। କଳିଙ୍ଗରେ ଚମକିଲେ ଓଡ଼ିଆ ଆଥଲେଟ୍। ଓଡ଼ିଶା ଖାତାରେ 15 ପଦକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଥର ଆୟୋଜିତ ହୋଇଥିଲା ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ପଦକ ପାଇଁ ଲଢ଼େଇ କରିଥିଲେ ଦେଶ ତମାମର ଆଥଲେଟ୍। ଦୁଇଦିନିଆ ପ୍ରତିଯୋଗିତାରେ ପ୍ରଥମ ଦିନ 17ଟି ଇଭେଣ୍ଟରେ ହୋଇଥିଲା ପ୍ରତିଦ୍ୱନ୍ଦ୍ୱିତା। ପୁରୁଷ 3000 ମିଟର ଦୌଡ଼ରୁ ଆରମ୍ଭ ହୋଇଥିଲା ଚାମ୍ପିଅନସିପ୍। ପରେ ଆରମ୍ଭ ହୋଇଥିଲା ମହିଳା 3000 ମିଟର ଦୌଡ଼। ଏଥିରେ କର୍ଣ୍ଣାଟକର ସି ପ୍ରିୟଙ୍କା ସ୍ୱର୍ଣ୍ଣ ଜିତିଥିବା ବେଳେ ଓଡ଼ିଆ ଆଥଲେଟ୍ ସୁସ୍ମିତା ତିଗା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିପରି 20 ବର୍ଷରୁ କମ୍ ପୁରୁଷ ସଟ୍ଫୁଟ୍ରେ ସ୍ୱର୍ଣ୍ଣ ଜିତିଥିଲେ ଓଡ଼ିଆ ଆଥଲେଟ୍ ଓମକାର ପ୍ରସାଦ ନନ୍ଦ। ଦୁଇଦିନିଆ ପ୍ରତିଯୋଗିତାରେ ଓଡ଼ିଶା 15ଟି ପଦକ ପାଇଛି, ଯେଉଁଥିରେ 4ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 3ଟି କାଂସ୍ୟ ପଦକ ରହିଛି। ସ୍ୱାଧୀନ ଓ ଦୋଳମଣି ସ୍ୱର୍ଣ୍ଣ ପଦକ ଜିତିଥିଲେ। ପୁରୁଷ ହାଇଜମ୍ପରେ ସ୍ୱାଧୀନ 2.83 ମିଟର ଡେଇଁ ପ୍ରଥମ ସ୍ଥାନରେ ରହିଥିଲେ। ହାଇଜମ୍ପରେ ସ୍ୱାଧୀନକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି 3000 ମିଟର ଦୌଡ଼ରେ ଦୋଳମଣି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଦୀର୍ଘ ମାସ ହେବ ଓଡ଼ିଆ ଆଥଲେଟ୍ ବାପି ଆହତ ଥିଲେ, କିନ୍ତୁ 400 ମିଟରରେ ଚମତ୍କାର କମ୍ବ୍ୟାକ୍ କରି ରୌପ୍ୟ ଜିତିଥିଲେ। ପ୍ରଥମ ଇଣ୍ଡୋର ଆଥଲେଟିକ୍ସକୁ ନେଇ ବେଶ୍ ଉତ୍ସାହିତ ଥିଲେ ସମସ୍ତ ଖେଳାଳି। ଏହି ପ୍ରତିଯୋଗିତାରେ 36ଟି ଇଭେଣ୍ଟରେ 278 ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ 13 ମହିଳାଙ୍କ ସମେତ 33 ଆଥଲେଟ୍ ଭାଗ ନେଇଥିଲେ।
ମୁଁ ସର୍ଟପୁଟ୍ ଥ୍ରୋର ଅଛି ଅଣ୍ଡର 20ରେ, ଆଉ ମୁଁ ଏବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ଆଉ ଆଜି ଫାଷ୍ଟ ଇନଡୋର ନ୍ୟାସନାଲ୍ ହେଉଛି ଏତେ ବର୍ଷ ପରେ, ତ ବହୁତ ଭଲ ଲାଗିଲା କି ଓଡ଼ିଶାରେ ଏଇଟା ବହୁତ ଲାର୍ଜେଷ୍ଟ ଇନଡୋର ଅଛି ଆଉ ବହୁତ ଭଲ ଲାଗେ, ମଜା ବି ଲାଗିଲା, ଟଫ୍ କମ୍ପିଟିସନ୍ ଥିଲା ଆଉ ବହୁତ ଭଲ ଲାଗିଲା।
We should do speed whenever we feel to do speed. That time little slippery will happen. Here also that did some mistakes and some technical analysis. We after going to the back to the training, that time we'll discuss with our coach Gary sir, and hope we'll do good in next competition. And probably this is a very good feeling.
The season starts now, and this year we have so many international events, Commonwealth, Asian Games, and Under 23 Asia also, the first Asian Under 23 Championship. So season starts now. So I have training from last 4 years off season. So I wanted to see my timings of off season. How I have prepared for this event, upcoming season. So the year season starts here, 2026-27 season starts here.
2028 ବିଶ୍ୱ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଭାରତକୁ ମିଳିଛି ଆୟୋଜନ ଦାୟିତ୍ୱ। ଆଉ ଏକମାତ୍ର ଭେନ୍ୟୁ ଭାବେ କଳିଙ୍ଗ ଷ୍ଟାଡିୟମରେ ହେବ ଏ ବିଶ୍ୱସ୍ତରୀୟ ପ୍ରତିଯୋଗିତା। ଏହା ପୂର୍ବରୁ ଜାତୀୟ ଇନଡୋର ଆଥଲେଟିକ୍ସ ଓଡ଼ିଆ ଖେଳାଳିଙ୍କ ପାଇଁ ଏକ ସୁଯୋଗ ଦେଇଛି ଏ ଭେନ୍ୟୁରେ ନିଜ ଦକ୍ଷତା ପ୍ରଦର୍ଶନ କରିବାକୁ। ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ, ପ୍ରତୀକ ମହାରଣା, ବାପି ହାଁସଦାଙ୍କ ଭଳି ଓଡ଼ିଶାରୁ 33 ଜଣ ଖେଳାଳି ଚାମ୍ପିଅନସିପ୍ରେ ଭାଗ ନେଇଥିଲେ।
फर्स्ट टाइम कोई ऑफिशियल कंपटीशन यहाँ पे चल रहा है, जो फर्स्ट नेशनल इंडोर एथलेटिक्स championship है, बहुत अच्छा चल रहा है। डिपार्टमेंट ने भी पूरा इंतजाम अच्छा किया है और हमारा इंडियन एथलेटिक्स की तरफ से पूरा कोशिश है कि ये चैंपियनशिप अच्छा चले, फ्यूचर चैंपियनशिप्स के लिए एक स्टेपिंग स्टोन हो जाए।
ଦେଶର ପ୍ରଥମ ଇନଡୋର ଆଥଲେଟିକ୍ସ କେନ୍ଦ୍ର ପାଲଟିଛି କଳିଙ୍ଗ ଷ୍ଟାଡିୟମ। ବିଭିନ୍ନ ସମୟରେ ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍ ସଫଳତାର ସହିତ ଆୟୋଜନ କରିଆସିଛି ଓଡ଼ିଶା। ଆଗକୁ 2028 ବିଶ୍ୱ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବାବେଳେ 2028 ଏସିଆନ୍ ଇନଡୋର ଆଥଲେଟିକ୍ସ ମଧ୍ୟ କଳିଙ୍ଗରେ ହେବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।